ଦେଲେ ଲୋକ ଭୁଲି ଯାଆନ୍ତି। ମୁଁ କହିଲି, ନଦେଲେ ଲୋକ କେମିତି ମନେ ରଖନ୍ତି? ନା, ଏପଟ ପଡ଼ିଶା ଘର ମୋତେ 500 ଟଙ୍କା ମାଗିଥିଲା, ମୁଁ ଦେଇନଥିଲି। ଯେବେ ଦେଖୁଛି ମୋତେ କହୁଛି, ଏବେ ତୁ ଛୋଟ ଲୋକଟେ, ତୋ ପଡ଼ିଶା ଘରେ ମୁଁ ଘର କରିକିରି ଆଜି ବର୍ବାଦ। ଇଏ ସବୁ କଥାରୁ ମୁଁ ଏଥିରେ ଉପନୀତ ହେଲି ଯେ ଦେଲେ ଲୋକ ଭୁଲି ଯାଆନ୍ତି, ନଦେଲେ ଲୋକ ମନେ ରଖନ୍ତି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ଼। ହଠାତ୍ ପପୁ ଆମର ଆସିଲା ମୋ ପାଖକୁ, କହିଲା, ଭାଇନା, ମୁଁ ଗୋଟେ କଥା ଆବିଷ୍କାର କରିଛି। ମୁଁ କହିଲି, ଆବେ କ'ଣ, ତୁ କ'ଣ ଆବିଷ୍କାର କରିବୁ? ନା, ଦେଖ, ମୁଁ ଗୋଟେ କଥା ଆବିଷ୍କାର କରିଛି, ତମେ ଜାଣିଲେ ବି ସେଥିରେ ରାଜି ହେବ ଆଉ ତମକୁ ଭଲ ଲାଗିବ। ମୁଁ କହିଲି, କ'ଣ? ନା, ଦେଲେ ଲୋକ ଭୁଲି ଯାଉଛନ୍ତି, ନଦେଲେ ଲୋକ ମନେ ରଖୁଛନ୍ତି। ମୁଁ କହିଲି, ଆବେ ଓଲଟା କଥା, ଦେଲେ ଲୋକ ମନେ ରଖିବେ, ନଦେଲେ ଲୋକ ଭୁଲିଯିବେ। ନା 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 ଭାଇନା, ଇଏ ଦେଲେ ଲୋକ ଭୁଲି ଯାଉଛନ୍ତି, ନଦେଲେ ଲୋକ ମନେ ରଖୁଛନ୍ତି। ମୁଁ କହିଲି, ଆବେ କନଫ୍ୟୁଜ୍ କରନା, କଥା କହ କହ। ନା, ଘଟଣା ଏଇଆ, ଗତ ମାସରେ ମୋ ପଡ଼ିଶା ଘର ଲୋକ ମୋତେ 2000 ଟଙ୍କା ମାଗିଲା, ମୁଁ ତାକୁ ଦେଇଦେଲି। ଦେଲା ପରେ ଏବେ ଯେତେ ମାଗୁଛି, ମୁଁ ତାକୁ ସେ କହୁଛି, କେବେ ଦେଇଥିଲୁ କହିଲୁ, କେଉଁ ପଇସାଟା କହିଲୁ, ମୋର ତ କାହିଁ ମନେ ପଡ଼ୁନି, କେଉଁ ଦିନ ଦେଇଥିଲୁ? ମୁଁ ସେଦିନଠୁ ଭାଇନା କନଫର୍ମ ହେଇଗଲି ଯେ ଦେଲେ ଲୋକ ଭୁଲି ଯାଆନ୍ତି। ମୁଁ କହିଲି, ନଦେଲେ ଲୋକ କେମିତି ମନେ ରଖନ୍ତି? ନା, ଏପଟ ପଡ଼ିଶା ଘର ମୋତେ 500 ଟଙ୍କା ମାଗିଥିଲା, ମୁଁ ଦେଇନଥିଲି। ଯେବେ ଦେଖୁଛି ମୋତେ କହୁଛି, ଆବେ ତୁ ଛୋଟ ଲୋକଟେ, ତୋ ପଡ଼ିଶା ଘରେ ମୁଁ ଘର କରିକିରି ଆଜି ବର୍ବାଦ, ଏ ତୁ ଭିକାରୀଟେ। ମୁଁ କହିଲି, ଆବେ ଏଥିରୁ କ'ଣ ଜାଣିଲୁ? ନା, ଏଥିରୁ ମୁଁ ଜାଣିଲି ଯେ ତାକୁ ଯେଉଁ 500 ଦେଇନି, ସେ ଆଜି ମୋତେ ଉଗଉଛି ଭିକାରୀଟେ, ଛୋଟ ଲୋକଟେ। ଇଏ ସବୁ କଥାରୁ ମୁଁ ଏଥିରେ ଉପନୀତ ହେଲି ଯେ ଦେଲେ ଲୋକ ଭୁଲି ଯାଆନ୍ତି, ନଦେଲେ ଲୋକ ମନେ ରଖନ୍ତି। ମିତା ହଠାତ୍ ମୋତେ ଆସିକି କହିଲା, ଦେଖ, ଆଜି ଆଉ ଘରେ ରୋଷେଇ କରିପାରିବିନି। ଇଏ ବାରମ୍ବାର ରୋଷେଇ କରି, ପ୍ରତିଦିନ ରୋଷେଇ କରି, ସବୁବେଳେ ରୋଷେଇ କରି, ତିନି ଓଳା ରୋଷେଇ କରିକି ବର୍ତ୍ତମାନ ମୁଁ ହାଲିଆ। ମୁଁ କହିଲି, ହଁ ବେ, କି କଥା, ମୁଁ ଯଦି କହିବି ବାରମ୍ବାର କାମ କରି, ସବୁଦିନ କାମ କରି, ଦିନକୁ 24 ଘଣ୍ଟା କାମ କରି ମୁଁ ହାଲିଆ, ତାହେଲେ ଘର କେମିତି ଚାଲିବ? ମିତା କହିଲା, ଦେଖ, ଇଏ ମୁଁ ଜାଣିଛି ତୁମେ ୟାଡୁ ସାଡୁ କଥା କହି ମୋତେ କନଭିନ୍ସ କରିଦେବ, ମୋର କନଭିନ୍ସ ହେବାର ନାହିଁ, ମୁଁ ରୋଷେଇ କରିବାର ନାହିଁ। ତମେ ଆଜି ମୋତେ ନେଇକିରି, ପିଲାମାନେ ନାହାନ୍ତି, ସ୍କୁଲ ଯାଇଛନ୍ତି, ମୋତେ ବର୍ତ୍ତମାନ ନେଇକିରି ଖରାବେଳେ ତମେ ଗୋଟେ ଭଲ ଜାଗାରେ ଲଞ୍ଚ କରିବାକୁ ନେବ। ମୁଁ କହିଲି, ଦେଖ, ଇଏ ଆଉ ହେବାର ନାହିଁ, କିଛି ମାନିବାର ନାହିଁ, ଶୁଣିବାର ନାହିଁ। ଓକେ, ବର୍ତ୍ତମାନ ଆମେ ଗଲୁ ଗୋଟେ କାଳି ଢାବା ବୋଲି ଆମ ଘର ପାଖରେ ଅଛି, ଆମେ ସେଇଠିକି ଗଲୁ। ବର୍ତ୍ତମାନ ଆମେ ଗଲୁ, ଯାଇକିରି ମୁଁ କହିଲି, କ'ଣ ଖାଇବୁ? ନା, ମୁଁ ଚିଲି ଚିକେନ୍ ସହିତ ବିରିୟାନୀ ଖାଇବି। ମୁଁ କହିଲି, ଏବେ ଅଜବ କମ୍ବିନେସନ୍ ତୋର, ଚିଲି ଚିକେନ୍ ବିରିୟାନୀ କ'ଣ? ନା, ହଁ, ମୁଁ ଯେଉଁଟା ଖାଇବା କଥା ଖାଇବି, ତମେ ମୋତେ କ'ଣ ନୂଆ ଆଣିଛ ନା କ'ଣ? ମୁଁ କହିଲି, ଓକେ। ଆମେ ବର୍ତ୍ତମାନ ଚିଲି ଚିକେନ୍ ଆଣିଲୁ, ବିରିୟାନୀ ଆଣିଲୁ। ମୁଁ ବି ଅଳ୍ପ ଟିକେ ଖାଉଛି। ମୁଁ ତ ଦେଖୁଛନ୍ତି ଅବସ୍ଥା, ଖାଇ ଖାଇକିରି ବର୍ତ୍ତମାନ ମୋର ଖାଇବା କମିଯାଇଛି, ମୋ ସ୍ତ୍ରୀର ଖାଇବା ବଢ଼ିଯାଇଛି। କାରଣ ଜଣଙ୍କର କମିଲେ ଜଣଙ୍କର ବଢ଼େ, ଏଥିରେ କିଛି କହିବାର ନାହିଁ। ଆମର ଖିଆପିଆ ଚାଲିଲା। ଖିଆପିଆ ଚାଲିଲା ପରେ ମିତାକୁ ଭାରି ଭଲ ଲାଗିଲା ଆମର ଚିଲି ଚିକେନଟା। ମିତା କହିଲା, ଆଉ ଗୋଟେ ପ୍ଲେଟ୍ ମଗେଇ ଦିଅ। ମୁଁ ଆଉ ଗୋଟେ ପ୍ଲେଟ୍ ମଗେଇଲି। ମଗେଇଲା ପରେ କହିଲା, ହଠାତ୍ କହିଲା, କି ରୋଷେଇ କରିଛି ୟାକୁ? ମୁଁ କହିଲି, ହେ, ଇଏ ଆମ ଚିହ୍ନା ପରିଚୟ ଢାବା, ୟାର ଗୋଟେ ବାପି ବୋଲି ପିଲା ଅଛି, ସିଏ ୟା ରୋଷେଇଆଟା ଏକ ନମ୍ବର ରୋଷେଇଆ। ମିତା କହିଲା, ଖାଇଦେଲା। ଖାଇଦେଲା ପରେ କହିଲା, ଯାହା କୁହ, ମୁଁ ବାପିକି ଟଙ୍କା 100ଟା ଦେଇକି ଯିବି, ଏଭଳି ରୋଷେଇ ମୁଁ ଦେଖିନି, ଏଭଳି ରୋଷେଇ ମୁଁ କେବେ ଖାଇନି। ଚିଲି ଚିକେନ୍ ମୋ ଆଙ୍ଗୁଠି ଗୁଡ଼ା ଖାଇ ହେଉଛି ଜାଣିପାରୁନି। ଆମେ ସେୟା ହେଲା, ମୁଁ ତାର ମାଲିକ ପିଣ୍ଟୁକୁ କହିଲି, ମୁଁ କହିଲି, ପିଣ୍ଟୁ ଭାଇ, ତୁମ ବାପିକି ଡାକ, ବର୍ତ୍ତମାନ ମୋ ସ୍ତ୍ରୀ ତା ରୋଷେଇରେ ପୁରା ଫିଦା ହେଇଯାଇଛି, ବର୍ତ୍ତମାନ ସିଏ ତାକୁ ଦେବାକୁ ଚାହୁଁଛି 50-100 ଟଙ୍କା। ପିଣ୍ଟୁ ଭାଇ ଖୁସି ହେଇଗଲା, ତା ଛାତି ଫୁଲିଗଲା, କହିଲା, ଯାହା ହଉ, ଏମିତି ଗୋଟେ କଷ୍ଟମର ଯିଏ ଆମର ହୋଟେଲରେ ଖାଇକିରି ମାନୁଛି ଯେ ଭାଇ ଆମେ ଏକ ନମ୍ବର ରୋଷେଇ କରିକି ଦେଉଛୁ। ଓକେ, ବାପିକି ଡକା ହେଲା। ମୋ ସ୍ତ୍ରୀ ବର୍ତ୍ତମାନ ବାପିକି ଦେଖିକି କହିଲା, ଦେଖ ବାପି, ତମକୁ ମୁଁ ମାନିଗଲି, ତମେ ହେଲ ଏକ ନମ୍ବର ରୋଷେଇଆ, ତମ ହାତରେ ଗୋଟେ ଯାଦୁ ଅଛି। ବାପି ଟିକେ ଲାଜି ହେଇଗଲା। ମୁଁ କହିଲି, ଏବେ ବାପି, ତତେ ମୋ ସ୍ତ୍ରୀ ପ୍ରଶଂସା କରୁଛି ପରା, କହୁଛି ତୋ ହାତରେ ଯାଦୁ ଅଛି ବୋଲି। ମୋ ସ୍ତ୍ରୀ ପୁଣି କହିଲା, ନାଇଁ ବାପି, ତମ ହାତରେ ଯାଦୁ ଅଛି ହିଁ ଅଛି, ମୁଁ ଯେତେ ତମେ ଯିଏ କହିଲେ ବି ମାନିବିନି, ତମ ହାତରେ ଯାଦୁ ଅଛି। ବାପି ପୁରା ନାଜି ହେଇଗଲା, ମୁହଁ ଶୁଖିଗଲା, ଆଖି ଛଳ ଛଳ ହେଇଗଲା। କହିଲା, ହଁ ଭାଉଜ, ମୁଁ କ'ଣ କହିବି, ମୋ ହାତରେ ସତରେ ଗୋଟେ ଯାଦୁ ଅଛି। 4 ବର୍ଷ ହେଇଗଲା, କେତେ ଡାକ୍ତରଙ୍କୁ ମୁଁ ଦେଖେଇଲିଣି, କେତେ ଔଷଧ ଖାଇଲିଣି, ଇଏ ଏବେ ହୋମିଓପାଥି ଖାଉଛି, ହେଲେ କ'ଣ କରିବି କହୁନ, ମୋ ଯାଦୁ ଜମା ଭଲ ହେଉନି। ସେଦିନଠୁ ମୋ ସ୍ତ୍ରୀ ଆଉ ଘରୁ ବାହାରୁନି ହୋଟେଲ ଖାଇବାକୁ। ଆଉ ଯେଉଁଦିନଠୁ ଜାଣିଲା ମୋ ସ୍ତ୍ରୀ ଯେ ରୋଷେଇଆ ହାତର ଯାଦୁଟା ଇଏ ଯାଦୁ ନୁହେଁ, ଆର ପ୍ରକାରିଆ ଯାଦୁ, ମୋ ସ୍ତ୍ରୀ ବର୍ତ୍ତମାନ ଆଉ ହୋଟେଲ ଖାଇବା ବନ୍ଦ କରିଦେଇଛି। ଆଉ ମୋ କଥା କହୁଛନ୍ତି କି, ମୁଁ ସେଦିନଠୁ ପୁରା କୁଲୁ କୁଲୁ, ମୋ ମନ ହୁନୁ ହୁନୁ ଯେ ମୋର ଆଉ ପଇସା ଖର୍ଚ୍ଚ ହଉନି। ହଠାତ୍ ବିକୁ ମୋତେ ଫୋନ୍ କଲା। ବିକୁ ହେଲା ଆମ ପିଲାଟା, ନିଜ ପିଲାଟା, ଖାସ୍ ପିଲାଟା, ବୋବାଲିଆ ପିଲାଟା। ବିକୁ ମୋତେ ଫୋନ୍ କଲା, କହିଲା, ଭାଇରେ, ତମେ କେଉଁଠି ଅଛ? 4-6 ଟୋକାଙ୍କୁ ନେଇକି ପହଞ୍ଚ ଅମୁକ ଡାକ୍ତରଖାନାରେ। ମୁଁ କହିଲି, ଆରେ ବିକୁ, କ'ଣ ହେଲା? ନା ଭାଇ, ମୁଁ ଆଉ କିଛି କହିପାରୁନି, ତମେ ପହଞ୍ଚିଛ, କହିକି ଫୋନ୍ କାଟିଦେଲା।
ମୁଁ ବର୍ତ୍ତମାନ ଇଆଡ଼ୁ 4-6 ଟୋକାଙ୍କୁ ନେଇକରି ପହଞ୍ଚିଗଲି ଡାକ୍ତରଖାନାରେ। ଗଲାବେଳକୁ ବିକୁର ଗୋଡ଼ଟା ଟେକା ହେଇଛି ଉପରକୁ, ଟାଙ୍କ ଟେକି ବିକୁ ପଡ଼ିଛି, ମୁହଁଟା ପୁରା ଛେଚା ହେଇଯାଇଛି, କାନ ପାଖରୁ ରକ୍ତ ବାହାରୁଛି, ହାତ ଯୋଡ଼ାକ ଅଧା ଲଲଡ଼ ହେଉଛି। ବିକୁର ନାକଟାକୁ କିଏ ଜୋରରେ ମୋଡ଼ି ଦେଇଛି, ସେଇଟା ବର୍ତ୍ତମାନ ମୁଡ଼କିଲି ଭଳିଆ ହେଇଯାଇଛି। ବିକୁ ମୁଁ କହୁ କହୁ ଭୋ ଭୋ ହେଇ କାନ୍ଦିଲା, କହିଲା, ଭାଇନା, ତମେ ଠିକ୍ କହୁଥିଲ। ମୁଁ କହିଲି, କେଉଁ କଥା? ନା, ତମେ ମୋତେ ଠିକ୍ କହୁଥିଲ। ମୁଁ କହିଲି, କେଉଁ କଥା? ନା, ତମେ ଯେଉଁ କହୁଥିଲ ମୁଁ ସେ ଝିଅକୁ ଭଲ ପାଉଥିଲି, ତମେ କହୁଥିଲ ଜମା ଭଲ ପାନା, ତା ଭାଇଟା ଗୋଟେ କୁସ୍ତି ପହିଲୱାନଟେ, ମୁଁ ତମ କଥା ଶୁଣିଲିନି ଭାଇନା। ମୁଁ କହିଲି, ଏବେ କ'ଣ ହେଲା? ନା, କାଲି ତାକୁ ଦେଖିବାକୁ ଯାଇଥିଲି, ତା ଭାଇ ହାବୁଡ଼ରେ ପଡ଼ିଗଲି। ତା ଭାଇ ଜିମ୍ରୁ ଫେରୁଥିଲା, ତା ସାଙ୍ଗରେ ଆଉ 2-3 ଜଣ ଥିଲେ, ଯେଉଁ କୁଟା କଲେ ମୋତେ, କରିକିରି କହିଲେ, ଦେଖିଲୁ, ତତେ ଆମେ କହିଥିଲୁ, ତୁ ବୁଝିଲୁନି, ଏବେ ବୁଝିଲୁ। ମୁଁ କହିଲି, ଦେଖ ବିକୁ, ମୁଁ ତତେ କହିଥିଲି ବହୁତ ଝିଅ ତୋ ଜୀବନରେ ଆସିବେ, ବହୁତ ଲଭ୍ ତତେ ମିଳିବ, ବହୁତ ପ୍ରେମ ତୁ କରିପାରିବୁ, ହେଲେ ସବୁ କରିବୁ, କୁସ୍ତି ପହିଲିମାନଙ୍କର ଭଉଣୀ କ'ଣ ବା ଭଲ ପାଇଲୁ? ବିକୁ ମୋତେ କହିଲା, ଭାଇନା, ଓହୋ, କି ଛେଚା, ଏମିତି ଛେଚା, ତା ଭିତରୁ ଗୋଟେ ଗେଡାଟେ ଥିଲା, ଉଠିକିରି ଖାଲି ଠିଆ ଠିଆରେ ମୋତେ କୋରି ଦେଇଗଲା। ମୁଁ କହିଲି, ଏ ନାକଟା ଏମିତି ମୁଡ଼କିଲି ଭଳିଆ କ'ଣ ପଡ଼ି ହେଇଯାଇଛି? ନା, ସେଇ ଗେଡ଼ାଟା ତା ଉଚ୍ଚତା ପାଇଲାନି, ଥରଟେ ଉପରକୁ ଯାଇକି ମୋ ନାକରେ ଓହଳି ପଡ଼ିଲା। ଓହୋ ଭାଇନା, କି କଷ୍ଟ। ମୁଁ କହିଲି, ଦେଖ, ଏବେ କ'ଣ ଭାବୁଛୁ? ନା, ନାଇଁ ନାଇଁ, ଆଉ ସେ ଝିଅ ଦୁଆର ମାଡ଼ିବିନି, ସେ ଝିଅର ମୁହଁ ଚାହିଁବିନି, ଓହୋ, ମୋ ଜୀବନରେ ବଞ୍ଚିଥିଲେ ବହୁତ ଝିଅ ମିଳିବେ। ମୁଁ କହିଲି, ଦେଖ ବିକୁ, ତତେ ମୁଁ ବୁଝେଇଥିଲି, ତୁ ବୁଝିଲୁନି। ନା ଭାଇନା, କାହିଁ ସେ କଥା କହୁଛ, ତମେ ଯଦି ଏମିତି ବୁଝେଇଥାନ୍ତ ମୁଁ ବୁଝିନଥାନ୍ତି। ତମ ବୁଝେଇବାଟା ଟିକେ ଦୁର୍ବଳିଆ ଥିଲା, ଆଉ ୟାଙ୍କ ବୁଝେଇବାଟା ଫୁଲ ସବଳିଆ। ମୁଁ ବର୍ତ୍ତମାନ କହୁଛି ଯେ ବିକୁକୁ ଯେତେବେଳେ ବୁଝେଇବି ଆଣିକି ଏମିତିଆ ବୁଝେଇବି ଯେ ତାକୁ ଆଉ କେହି ବୁଝେଇବାକୁ ପଡ଼ିବନି।